ଉପଲକ୍ଷେ ଆପଣଙ୍କର ସେବାରେ ଆପଣଙ୍କ ତରଫରୁ କ'ଣ ରଥଯାତ୍ରା 2 ଦିନ ପାଇଁ କ'ଣ ସେବା କରୁଛନ୍ତି ଆପଣ? ଆଗକୁ ପୁଣି ବାହୁଡ଼ା, ସୁନାବେଶ ଆସୁଛି, କ'ଣ ସେବା କରିବେ? ଆପଣଙ୍କର ପରିଚୟ ଦେଇକି, ଅର୍ଗାନାଇଜେସନ ନାମ କହିକି ଆପଣ ପରିଚୟ ଷ୍ଟାର୍ଟ କରନ୍ତୁ।
ଜୟ ଜଗନ୍ନାଥ। ଆପଣଙ୍କ ସେବାରେ ଅନୁଷ୍ଠାନର ମୁଁ ହେଲା ସାଧାରଣ ସମ୍ପାଦକ। ମୋ ନାଁ ହେଉଛି ବିରଞ୍ଚି ନାରାୟଣ ମିଶ୍ର। ପବିତ୍ର ଘୋଷଯାତ୍ରାରେ ଆମ ଅନୁଷ୍ଠାନ ତରଫରୁ ଆମେ ରନ୍ଧା ଖାଦ୍ୟର ସେବା ବିଗତ 3 ବର୍ଷ ହେଲାଣି ଆମେ କରିଆସୁଛୁ ଏବଂ ଖାଲି ଆମର କେବଳ ଗୁଣ୍ଡିଚା ନୁହଁ କି ବାହୁଡ଼ା ନୁହଁ କି ସୁନାବେଶ ନୁହଁ, ପୁରା 11 ଦିନ ବ୍ୟାପୀ ଆମେ ଗୁଣ୍ଡିଚାରୁ ସୁନାବେଶ ପର୍ଯ୍ୟନ୍ତ ଆମେ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଥାଉ ଏବଂ ଅତିମାତ୍ରାରେ ଲୋକ ଆମର ହୁଅନ୍ତି। ଗତକାଲି ଆମର 5000 ଲୋକ ଖାଇଛନ୍ତି, ଆଜି ମଧ୍ୟ 3000 ଲୋକ ଖାଇକରି ଗଲେଣି ଏବଂ ପ୍ରତ୍ୟେକ ଦିନ ଆମର 3000 ଲୋକଙ୍କ ପାଇଁ ବ୍ୟବସ୍ଥା ହେବ ଏବଂ ବାହୁଡ଼ା, ସୁନାବେଶରେ ପ୍ରାୟ 5-10 ହଜାର ଲୋକଙ୍କ ପାଇଁ ବ୍ୟବସ୍ଥା ହେବାର ଅଛି।
ଆପଣ ଏଇ ଅନୁଷ୍ଠାନଟା କେତେ ବର୍ଷ ହେଲା?
ଆମର ଅନୁଷ୍ଠାନ 5 ବର୍ଷ ହେଇଗଲାଣି।
ଆପଣ ପ୍ରତିବର୍ଷ
ପ୍ରତ୍ୟେକ ବର୍ଷ ଆମେ
ଏଇଟା କରୁଛନ୍ତି। ତାପରେ ଅନ୍ୟ କ'ଣ ଆଉ ୟା ସହିତ ଜଡ଼ିତ ଅଛନ୍ତି?
ଆଉ ଅନ୍ୟ ସେବା ଭିତରେ ଆମର ଜଳ ସିଞ୍ଚନ ସେବା, ଜଳ ବଣ୍ଟନ ସେବା, ଗୋଟେ ଭ୍ରାମ୍ୟମାଣ ଜଳ ସେବା ଅଛି। ସେ ସବୁ ଯାଇ ଗାଡ଼ି ବୁଲିକିରି ଆମର ପାଣି ବାଣ୍ଟୁଛି। ତା ବାଦେ ଆମେ ମେଡ଼ିକାଲ ଭିତରେ ଆମର ଗୋଟେ ହେଲ୍ପ ସେଣ୍ଟର ଅଛି, ଗୋଟେ ସହାୟତା କେନ୍ଦ୍ର।
ଆପଣ ଯେଉଁ ଏଇ ଜନହିତକାର କାର୍ଯ୍ୟ କରୁଛନ୍ତି, ଜନହିତକାର କାର୍ଯ୍ୟ କରୁଛନ୍ତି, ଏହାର ଆପଣଙ୍କର କ'ଣ ବାର୍ତ୍ତା ଦେବେ ଲୋକଙ୍କୁ?
ଆଉ ଆମ୍ବୁଲାନ୍ସ ସେବା ବି କରୁଛୁ। ଆଜ୍ଞା, ଆମେ ଗୋଟିଏ ବାର୍ତ୍ତା ଦେବୁ ଜନସାଧାରଣଙ୍କୁ, ସମସ୍ତେ ସୁଖୀ ହୁଅନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ସେବାରେ ସାମିଲ ହୁଅନ୍ତୁ, ଅନ୍ୟର ବିପଦ ଆପଦରେ ଠିଆ ହୁଅନ୍ତୁ, ଅନ୍ୟର ସୁଖ ଦୁଃଖରେ ସାଥୀ ହୁଅନ୍ତୁ। ଏହି ବାର୍ତ୍ତା ଆମେ ସମାଜକୁ ଦେବା ପାଇଁ ଚାହୁଁଛୁ।
ଧନ୍ୟବାଦ।
ଧନ୍ୟବାଦ।
ବ୍ଲଡ଼ କ୍ୟାମ୍ପ, ଡୋନେସନ୍ କ୍ୟାମ୍ପ କିମ୍ବା ବ୍ଲଡ଼ ଯୋଗାଉଛନ୍ତି, ଆଉ କିଛି ଆଗକୁ ଗଛର କିଛି ବ୍ୟବସ୍ଥା କରୁଛନ୍ତି, ପ୍ଲାଣ୍ଟେସନ୍ ଟ୍ରି?
ପ୍ରତ୍ୟେକ ବର୍ଷ ଆମ ଅନୁଷ୍ଠାନ ତରଫରୁ ଆମେ ଦୁଇଥର ରକ୍ତଦାନ ଶିବିର କରିଥାଉ। ଏବେ ମଧ୍ୟ ଜୁଲାଇ 3 ତାରିଖରେ ଆମେ ଗୋଟେ ରକ୍ତଦାନ ଶିବିର LIC ଅଫିସରେ କରିଥିଲୁ ଏବଂ ବ୍ୟକ୍ତିଗତ ଭାବରେ ମୁଁ 48 ଥର ରକ୍ତଦାନ କରିସାରିଲାଣି। ଏବଂ ରକ୍ତଦାନ ଆମର ଗୋଟେ ବହୁତ ବଡ଼ ହବି, କାରଣ ଆମେ ଅନୁଭବ କରୁଛୁ ଯେ ରକ୍ତଦାନ କେତେ ଆବଶ୍ୟକତା ରହିଛି। ହସ୍ପିଟାଲରେ ଆମେ ସବୁବେଳେ ବ୍ଲଡ଼ ବ୍ୟାଙ୍କ ସହିତ ଯୋଗାଯୋଗରେ ଅଛୁ, ସବୁବେଳେ ଅନୁଭବ କରୁଛୁ ତା'ର ଆବଶ୍ୟକତା କେତେ ରହିଛି, କାରଣ ଜଣେ ଦେଲେ ଆଉ ଜଣେ ପାଉଛି, ରକ୍ତର ବିକଳ୍ପ ନାହିଁ।
ଆଉ ସାର୍, ଆପଣଙ୍କ ସେବାରେ ଯଦି କିଛି ଗଛ ଦାନ କରୁଛନ୍ତି, ଟ୍ରି ବର୍ତ୍ତମାନ ଯେଉଁ ସବୁଜ ପୃଥିବୀ?
ପ୍ଲାଣ୍ଟେସନ୍ ଆମେ କରିବାର ଯୋଜନା ଅଛି। ରଥଯାତ୍ରା ପରେ ପରେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ।
ହଉ, thank you ଭାଇ।
Thank you, ଧନ୍ୟବାଦ।
ନିବେଦନ ଅଛି, ଲକ୍ଷ ଲକ୍ଷ ଲୋକ ଏ ଘୋଷଯାତ୍ରା ଆସୁଛନ୍ତି, ସେମାନଙ୍କ ପାଇଁ କୌଣସି ଲାଟ୍ରିନ୍ ବ୍ୟବସ୍ଥା, ପରିସ୍ରା ଯିବା ପାଇଁ ବ୍ୟବସ୍ଥା, ଟଏଲେଟ୍ର ବ୍ୟବସ୍ଥା ବର୍ତ୍ତମାନରେ ନାହିଁ। ସେମାନେ ବହୁତ ହଇରାଣ ହେଉଛନ୍ତି।
ଠିକ୍ ଠିକ୍
ମୁଁ ନୂତନ ସରକାରଙ୍କୁ ଅନୁରୋଧ କରିବି, ଯଦି ସେମାନେ ପ୍ରତ୍ୟେକ 40-50 ମିଟର ଦୂରନ୍ତରେ ଗୋଟେ ଲେଖେ ଲାଟ୍ରିନ୍ କରନ୍ତେ ବା ଭ୍ରାମ୍ୟମାଣ ଲାଟ୍ରିନ୍ ହେଉ ବା ପରମାନେଣ୍ଟ ଲାଟ୍ରିନ୍ କରନ୍ତେ ଲୋକମାନେ, କାରଣ ପୁରୀର ବର୍ଷଯାକ ଯାତ୍ରା ଚାଲିଛି, ସେମାନଙ୍କ ପାଇଁ ଏଇଟା ହେଉଛି ଗୋଟେ ବଡ଼ ଅସୁବିଧା। ତେଣୁ ରାସ୍ତାଘାଟରେ ପରିସ୍ରା ମାଇପି ଲୋକ ବି ଆସୁଛନ୍ତି, ସେମାନେ ମହିଳାମାନେ ଆସୁଛନ୍ତି, ସେମାନେ ପରିସ୍ରା ଯିବା ପାଇଁ ବହୁତ ହଇରାଣ ହେଉଛନ୍ତି। ମୁଁ ତାଙ୍କୁ ସରକାରଙ୍କୁ ଅନୁରୋଧ, ଏଇଟା ଉପରେ ନିଶ୍ଚିତ ଦୃଷ୍ଟି ଦେବେ। ଆମ ଅନୁଷ୍ଠାନ ସେଥିପାଇଁ କୃତଜ୍ଞ ହେବ।
ଆଜ୍ଞା, ଧନ୍ୟବାଦ।
ହଁ ବାସ୍।
ତାଙ୍କୁ ଗୋଟେ ଟୋପି ପିନ୍ଧେଇ ଦିଅ, ରହିଥାଅ। ଲୋକ ଅଛି ତ ଏଠି କିଛି।
ଆଜ୍ଞା ସାର୍, ଧନ୍ୟବାଦ, ଧନ୍ୟବାଦ ଆପଣଙ୍କୁ, ଧନ୍ୟବାଦ।
ଆପଣଙ୍କର ଭାଇରାଲ ହେଲା ଲୋକ ଆପଣଙ୍କର।
ଉପଲକ୍ଷେ ଆପଣଙ୍କର ସେବାରେ ଆପଣଙ୍କ ତରଫରୁ କ'ଣ ରଥଯାତ୍ରା 2 ଦିନ ପାଇଁ କ'ଣ ସେବା କରୁଛନ୍ତି ଆପଣ? ଆଗକୁ ପୁଣି ବାହୁଡ଼ା, ସୁନାବେଶ ଆସୁଛି, କ'ଣ ସେବା କରିବେ? ଆପଣଙ୍କର ପରିଚୟ ଦେଇକି, ଅର୍ଗାନାଇଜେସନ ନାମ କହିକି ଆପଣ ପରିଚୟ ଷ୍ଟାର୍ଟ କରନ୍ତୁ।
ଜୟ ଜଗନ୍ନାଥ। ଆପଣଙ୍କ ସେବାରେ ଅନୁଷ୍ଠାନର ମୁଁ ହେଲା ସାଧାରଣ ସମ୍ପାଦକ। ମୋ ନାଁ ହେଉଛି ବିରଞ୍ଚି ନାରାୟଣ ମିଶ୍ର। ପବିତ୍ର ଘୋଷଯାତ୍ରାରେ ଆମ ଅନୁଷ୍ଠାନ ତରଫରୁ ଆମେ ରନ୍ଧା ଖାଦ୍ୟର ସେବା ବିଗତ 3 ବର୍ଷ ହେଲାଣି ଆମେ କରିଆସୁଛୁ ଏବଂ ଖାଲି ଆମର କେବଳ ଗୁଣ୍ଡିଚା ନୁହଁ କି ବାହୁଡ଼ା ନୁହଁ କି ସୁନାବେଶ ନୁହଁ, ପୁରା 11 ଦିନ ବ୍ୟାପୀ ଆମେ ଗୁଣ୍ଡିଚାରୁ ସୁନାବେଶ ପର୍ଯ୍ୟନ୍ତ ଆମେ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଥାଉ।
ଏବଂ ଅତିମାତ୍ରାରେ ଲୋକ ଆମର ହୁଅନ୍ତି। ଗତକାଲି ଆମର 5000 ଲୋକ ଖାଇଛନ୍ତି, ଆଜି ମଧ୍ୟ 3000 ଲୋକ ଖାଇକିରି ଗଲେଣି ଏବଂ ପ୍ରତ୍ୟେକ ଦିନ ଆମର 3000 ଲୋକଙ୍କ ପାଇଁ ବ୍ୟବସ୍ଥା ହେବ ଏବଂ ବାହୁଡ଼ା ସୁନାବେଶରେ ପ୍ରାୟ 5-10 ହଜାର ଲୋକଙ୍କ ପାଇଁ ବ୍ୟବସ୍ଥା ହେବାର ଅଛି।
ଆପଣ ଏଇ ଅନୁଷ୍ଠାନଟା କେତେ ବର୍ଷ ହେଲା?
ଆମର ଅନୁଷ୍ଠାନ 5 ବର୍ଷ ହେଇଗଲାଣି।
ଆପଣ ପ୍ରତିବର୍ଷ
ପ୍ରତ୍ୟେକ ବର୍ଷ ଆମେ
ଏଇଟା କରୁଛନ୍ତି। ତାପରେ ଅନ୍ୟ କ'ଣ ଆଉ ୟା ସହିତ ଜଡ଼ିତ ଅଛନ୍ତି?
ଆଉ ଅନ୍ୟ ସେବା ଭିତରେ ଆମର ଜଳ ସିଞ୍ଚନ ସେବା, ଜଳ ବଣ୍ଟନ ସେବା, ଗୋଟେ ଭ୍ରାମ୍ୟମାଣ ଜଳ ସେବା ଅଛି। ସେ ସବୁ ଯାଇ ଗାଡ଼ି ବୁଲିକିରି ଆମର ପାଣି ବାଣ୍ଟୁଛି। ତା ବାଦେ ଆମେ ମେଡ଼ିକାଲ ଭିତରେ ଆମର ଗୋଟେ ହେଲ୍ପ ସେଣ୍ଟର ଅଛି, ଗୋଟେ ସହାୟତା କେନ୍ଦ୍ର।
ଆପଣ ଯେଉଁ ଏଇ ଜନହିତକାର କାର୍ଯ୍ୟ କରୁଛନ୍ତି, ଜନହିତକାର କାର୍ଯ୍ୟ କରୁଛନ୍ତି, ଏହାର ଆପଣଙ୍କର କ'ଣ ବାର୍ତ୍ତା ଦେବେ ଲୋକଙ୍କୁ?
ଆଉ ଆମ୍ବୁଲାନ୍ସ ସେବା ବି କରୁଛୁ। ଆଜ୍ଞା, ଆମେ ଗୋଟିଏ ବାର୍ତ୍ତା ଦେବୁ ଜନସାଧାରଣଙ୍କୁ, ସମସ୍ତେ ସୁଖୀ ହୁଅନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ସେବାରେ ସାମିଲ ହୁଅନ୍ତୁ, ଅନ୍ୟର ବିପଦ ଆପଦରେ ଠିଆ ହୁଅନ୍ତୁ, ଅନ୍ୟର ସୁଖ ଦୁଃଖରେ ସାଥୀ ହୁଅନ୍ତୁ। ଏହି ବାର୍ତ୍ତା ଆମେ ସମାଜକୁ ଦେବା ପାଇଁ ଚାହୁଁଛୁ।
ଧନ୍ୟବାଦ।
ଧନ୍ୟବାଦ।
ବ୍ଲଡ଼ କ୍ୟାମ୍ପ, ଡୋନେସନ୍ କ୍ୟାମ୍ପ କିମ୍ବା ବ୍ଲଡ଼ ଯୋଗାଉଛନ୍ତି, ଆଉ କିଛି ଆଗକୁ ଗଛର କିଛି ବ୍ୟବସ୍ଥା କରୁଛନ୍ତି, ପ୍ଲାଣ୍ଟେସନ୍ ଟ୍ରି
ପ୍ରତ୍ୟେକ ବର୍ଷ ଆମ ଅନୁଷ୍ଠାନ ତରଫରୁ ଆମେ ଦୁଇଥର ରକ୍ତଦାନ ଶିବିର କରିଥାଉ। ଏବେ ମଧ୍ୟ ଜୁଲାଇ 3 ତାରିଖରେ ଆମେ ଗୋଟେ ରକ୍ତଦାନ ଶିବିର LIC ଅଫିସରେ କରିଥିଲୁ ଏବଂ ବ୍ୟକ୍ତିଗତ ଭାବରେ ମୁଁ 48 ଥର ରକ୍ତଦାନ କରିସାରିଲାଣି। ଏବଂ ରକ୍ତଦାନ ଆମର ଗୋଟେ ବହୁତ ବଡ଼ ହବି, କାରଣ ଆମେ ଅନୁଭବ କରୁଛୁ ଯେ ରକ୍ତଦାନ କେତେ ଆବଶ୍ୟକତା ରହିଛି। ହସ୍ପିଟାଲରେ ଆମେ ସବୁବେଳେ ବ୍ଲଡ଼ ବ୍ୟାଙ୍କ ସହିତ ଯୋଗାଯୋଗରେ ଅଛୁ, ସବୁବେଳେ ଅନୁଭବ କରୁଛୁ ତା'ର ଆବଶ୍ୟକତା କେତେ ରହିଛି, କାରଣ ଜଣେ ଦେଲେ ଆଉ ଜଣେ ପାଉଛି, ରକ୍ତର ବିକଳ୍ପ ନାହିଁ।
ଆଉ ସାର୍, ଆପଣଙ୍କ ସେବାରେ ଯଦି କିଛି ଗଛ ଦାନ କରୁଛନ୍ତି ଟ୍ରି, ବର୍ତ୍ତମାନ ଯେଉଁ ସବୁଜ ପୃଥିବୀ?
ପ୍ଲାଣ୍ଟେସନ୍ ଆମେ କରିବାର ଯୋଜନା ଅଛି। ରଥଯାତ୍ରା ପରେ ପରେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ।
ହଉ, thank you ଭାଇ।
Thank you, ଧନ୍ୟବାଦ।
ନିବେଦନ ଅଛି, ଲକ୍ଷ ଲକ୍ଷ ଲୋକ ଏ ଘୋଷଯାତ୍ରା ଆସୁଛନ୍ତି, ସେମାନଙ୍କ ପାଇଁ କୌଣସି ଲାଟ୍ରିନ୍ ବ୍ୟବସ୍ଥା, ପରିସ୍ରା ଯିବା ପାଇଁ ବ୍ୟବସ୍ଥା, ଟଏଲେଟ୍ର ବ୍ୟବସ୍ଥା ବର୍ତ୍ତମାନରେ ନାହିଁ। ସେମାନେ ବହୁତ ହଇରାଣ ହେଉଛନ୍ତି।
ଠିକ୍ ଠିକ୍
ମୁଁ ନୂତନ ସରକାରଙ୍କୁ ଅନୁରୋଧ କରିବି, ଯଦି ସେମାନେ ପ୍ରତ୍ୟେକ 40-50 ମିଟର ଦୂରନ୍ତରେ ଗୋଟେ ଲେଖେ ଲାଟ୍ରିନ୍ କରନ୍ତୁ ବା ଭ୍ରାମ୍ୟମାଣ ଲାଟ୍ରିନ୍ ହେଉ ବା ପରମାନେଣ୍ଟ ଲାଟ୍ରିନ୍ କରନ୍ତେ ଲୋକମାନେ, କାରଣ ପୁରୀର ବର୍ଷଯାକ ଯାତ୍ରା ଚାଲିଛି, ସେମାନଙ୍କ ପାଇଁ ଏଇଟା ହେଉଛି ଗୋଟେ ବଡ଼ ଅସୁବିଧା। ତେଣୁ ରାସ୍ତାଘାଟରେ ପରିସ୍ରା, ମାଇପି ଲୋକ ବି ଆସୁଛନ୍ତି, ସେମାନେ ମହିଳାମାନେ ଆସୁଛନ୍ତି, ସେମାନେ ପରିସ୍ରା ଯିବା ପାଇଁ ବହୁତ ହଇରାଣ ହେଉଛନ୍ତି। ମୁଁ ତାଙ୍କୁ ସରକାରଙ୍କୁ ଅନୁରୋଧ, ଏଇଟା ଉପରେ ନିଶ୍ଚିତ ଦୃଷ୍ଟି ଦେବେ। ଆମ ଅନୁଷ୍ଠାନ ସେଥିପାଇଁ କୃତଜ୍ଞ।
ଆଜ୍ଞା, ଧନ୍ୟବାଦ।
ହଁ ବାସ୍।
ତାଙ୍କୁ ଗୋଟେ ଟୋପି ପିନ୍ଧେଇ ଦିଅ, ରହିଥାଅ। ଲୋକ ଅଛି ତ ଏଠି କିଛି।
ଆଜ୍ଞା ସାର୍, ଧନ୍ୟବାଦ, ଧନ୍ୟବାଦ ଆପଣଙ୍କୁ, ଧନ୍ୟବାଦ।
ଆପଣଙ୍କର ଭାଇରାଲ ହେଲା ଲୋକ ଆପଣଙ୍କର।